ପୁରା କୋବି ମୂଳା ପୁରା ଭର୍ତ୍ତି, ଆଉ ଲଙ୍କା ବି ଲାଗିଛି। ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା କହିଲେ ଦେଖି, ମୁଁ ବର୍ତ୍ତମାନ କେଉଁଠି କହିଲେ ଜାଣନ୍ତି ନା? କହୁଛି ଆଜ୍ଞା, ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ବର୍ତ୍ତମାନ କଟକ ଜିଲ୍ଲାର ସାଇଲୋ ଝାରପଡ଼ାରେ ଆସି ପହଞ୍ଚି ଯାଇଛି। ଏଠି ଦୁଇ ଜଣ ଭାଉଜ ଅଛନ୍ତି, ଜଣ ନାଁ ହେଉଛି ମାନା ଭାଉଜ, ଆଉ ଜଣଙ୍କ ନାଁ ହେଉଛି କ'ଣ ମଇନା ଭାଉଜ। କଲ୍ କରି ମୋତେ ଡକେଇଲେ, ଆଜ୍ଞା ଆସନ୍ତୁ। ମୁଁ କହିଲି ଭାଉଜ କ'ଣ କ'ଣ ଆଇଟମ୍ କରି ଖୁଆଇବେ କି? ନା ତୁମେ ଆସିଲା ପରେ ଦେଖିବ ନା ଜାଣିବନି କି? ମୁଁ ବି ଆଜ୍ଞା ଜାଣିବା ପାଇଁ ବ୍ୟଗ୍ର, ଆପଣମାନେ ବି ଜାଣିବା ପାଇଁ ବି ବ୍ୟଗ୍ର ହେବେଣି। ତେବେ ଚାଲନ୍ତୁ ଦେଖିବା, ଖାଇବା, କହିବା କେମିତି କ'ଣ ଲାଗୁଛି, କ'ଣ କ'ଣ ଆଇଟମ୍ ଆଉ କ'ଣ। ତେବେ ଆସନ୍ତୁ।
ଖା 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 ଖା।
ଲାରେ ଲା ଲା ରେ ରା ରା ଲା ରେ ନା ରେ ନା ରେ ଲା ରେ।
ଗାଈ ଖାଉଛନ୍ତି, ତୁ ଖାଇବୁନି? ଖା। ଖା ଖା।
ମାଉସୀ ନମସ୍କାର ଆଜ୍ଞା। ଆଚ୍ଛା ମାଉସୀ, ଗୋଟେ କଥା ଥିଲା ମ, ଏ ଯେଉଁ ମାନା ଭାଉଜ ଆଉ ଆମର ମଇନା ଭାଉଜ ସେଇ ଗାଁରେ ଗାଁରଟି ମୋତେ ଫୋନ୍ କରି ଡକିଛନ୍ତି, ତାଙ୍କ ଘରଟା କେଉଁଠି ଜାଣିଛନ୍ତି କି?
ହଁ। ହଁ।
କେଉଁଠି?
ହଁ, ଇଆଡ଼େ ବା।
ଇରେ ହେ, ମୁଁ ଅନୁମାନ ଠିକ୍ ଆଉ, ଅନୁମାନ ଠିକ୍ ଆଉ। ଲୋକେସନ୍ ଦେଖିକି ଆଉଥିଲି ତ ନେଟ୍ ସରିଗଲା, ପଚାରିଦେଲି ଆଉ। ଖରାପ ଭାବୁଛୁ କି?
ନା।
ତାହେଲେ ସେଇଟା ତ ସେଇ ଘରଟା, ଯୋଉ କୁକୁର ଭୋକୁ ଯୋଉଟା, ସେଇ।
ହଁ, ସେଇ। ହଁ।
ହଉ ହଉ, ପାଇଗଲି। ହଉ ମାଉସୀ, ଧନ୍ୟବାଦ। ଆଉ ତ କହିଲା ଏଇ ଘରଟା, ଆଉ ଏଇଟା ହେଇଥିବ। ଆଉ ନାଇଁ, ନ ପଚାରି ପଶିବା କଥା ନୁହଁ, ନହେଲେ କହିବେ ଚୋରଟା ପଶିଗଲା। ଗୋଟେ କଲିଂ ବେଲ୍ଟ ତମେ ଲଗେଇବନି? ଏଇଟା ତାଙ୍କରି ଘରଟା, ଦେଖିବା, ଟେଷ୍ଟ ଗୋଟେ କରିବା। ମାନା ଭାଉଜଙ୍କ ଘର ଏଇଟା କି? ମାନା ଭାଉଜ, ମାନା ଭାଉଜ, ମାନା ଭାଉଜ।
ଆରେ ଆରେ, ଭକ୍ତି ଭାଇ, ତମେ ଆସିଲଣି?
ଓହୋ, ହଁ, ନାଇଁ, ତମେ ତ ମାନା ଭାଉଜ ନୁହଁ?
ନା ନା, ମୁଁ ନୁହଁ।
ଆଉ କିଏ ସିଏ? କିଏ ଡାକୁନ?
ମାନେ ମମି।
ଏ ଇଏ ବି ନୁହଁ ତ?
ନା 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 ନା, ଇଏ ସିଏ।
ଆଉ କିଏ? ମାନେ ପ୍ରକୃତ କିଏ?
ନା ନା, ଇଏ ବି ନୁହଁ।
କିଏ? କ'ଣ? ଆରେ ମୋର ସାଙ୍ଗେ ମଜା କରୁଛୁ ନା କ'ଣ? ଏଠି କମେଡି କରୁଛୁ ନା କ'ଣ? ଆରେ ମୁଁ ଆଇଛି ଏତେ ବାଟରୁ ଗୋଟେ ଭାଉଜ, ମୁଁ କହିଲି ମାନା ଭାଉଜଟାକୁ ନା ଇଏ ସିଏ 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 କହୁଛି ଇଏ, ଇଏ କହୁଛି ସିଏ, ସିଏ କହୁଛି ଇଏ, ଇଏ କହୁଛି ସିଏ। ଭାଉଜ
ହଁ, କିଏ ଡାକୁଛ? କ'ଣ ହେଲା କୁହ? ଏଇ ଆପଣ କିଏ, ଯୋଉ ଟେଷ୍ଟ ଅଫ୍ ଓଡ଼ିଶାର ଭକ୍ତି କି?
ନାଇଁ ନା, ଶକ୍ତି ତା ଭାଇ।
ନାଇଁ,
କି କଥା ନା। ଆଚ୍ଛା ଭାଉଜ, ମଇନା ଭାଉଜ ଫୋନ କରିଥିଲେ, କହିଲେ କ'ଣ ଏଇଠି ଅଛନ୍ତି, କାହାନ୍ତି କାହିଁ ଦେଖୁନି ତ?
ଆଜ୍ଞା। ହଁ, ଅଛନ୍ତି ଅଛନ୍ତି।
ଅଛନ୍ତି।
ଏ ମାଇନା।
କଣ ମଇନା ଭାଉଜ ନମସ୍କାର। ପୁରା ରେଡି, ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡି ହେଇଗଲଣି ଆଉ କ'ଣ। ଭାଉଜ ଆପଣ କ'ଣ ଗୋଟେ କହିଥିଲେ କ'ଣ ଆଇଟମ୍ କରିବେ ବୋଲି, ମୋତେ କହିଲେ ଆସ ମୁଁ ଏଇଠି କହିବି। କ'ଣଟା?
ଅଣ୍ଡା ପାଳଙ୍ଗ କଷା।
କଷା ଆଉ କ'ଣ। ଆଚ୍ଛା ଭାଉଜ, ଆପଣ କ'ଣ ଆଜି ରାନ୍ଧିବେ?
ଅମୃତଭଣ୍ଡା ବରା।
ଅମୃତଭଣ୍ଡା ବରା। ଆଜ୍ଞା ବରା ତ ଆମେ ଚାଉଳ ବରା ଖାଇଛେ, ବିରି ବରା ଖାଇଛେ, ବିଭିନ୍ନ ପ୍ରକାର ବରା ସବୁ ଖାଇଛେ। ଇଏ ଭାଉଜ କରିବେ କ'ଣ ଅମୃତଭଣ୍ଡା ବରା, ଆଉ ଆପଣଙ୍କ ରହିଲା ଅଣ୍ଡା ପାଳଙ୍ଗ କଷା।
କଷା।
ରେଡ଼ି ତ? ଆସ ଆସ ରେ, ଆସ ଆସ ଆସ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା?
ଗ୍ୟାସ୍ ଲଗେଇବା, ଆରମ୍ଭ କରିବା ଛାଣିବା।
ବର୍ତ୍ତମାନ ଆମର ଗ୍ୟାସ୍ ଲାଗିବ, ତାପରେ ଆରମ୍ଭ ହେବ ଆମର ଅମୃତଭଣ୍ଡା ବରା। ଠିକ୍ ଅଛି, ବର୍ତ୍ତମାନ ଗ୍ୟାସ୍ଟା ଲଗେଇ ଦିଅନ୍ତୁ। ତାହେଲେ ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଯାଇଛି, କଡ଼େଇ ବି ମଧ୍ୟ ବସିଯାଇଛି। ତାପରେ
ବିରି ସହିତ ଭଣ୍ଡା ଏସବୁ ସାମଗ୍ରୀ ସବୁ ପଡ଼ିବ।
ବର୍ତ୍ତମାନ କ'ଣ ହେବ ତାହେଲେ?
ବିରି ସହିତ ସେଟା ମିକ୍ସ ହେବ, ଏ ସବୁ ମିକ୍ସ ହେବ, ସବୁ ମିକ୍ସ ହେବ।
ସବୁ ଯାକ ପଡ଼ିବ, ବର୍ତ୍ତମାନ ଆମର ଅପେକ୍ଷା କରିଥିବା ବିରି ଆସିଗଲା। ତାପରେ କ'ଣ ହେବ?
ଚାଉଳ ଚୁନା ପଡ଼ିବ।
ଚାଉଳ ଚୁନା ପଡ଼ିବ।
ଆଜ୍ଞା।
ଆବଶ୍ୟକ ମୁତାବକ ଚାଉଳ ଚୁନା ପଡ଼ିଲା। ତାପରେ ଅମୃତଭଣ୍ଡା ପଡ଼ିଲା।
ଭଣ୍ଡା ପଡ଼ିବ।
ତାପରେ
ଭୃସଙ୍ଗ ପତ୍ର,
ତାପରେ ଧନିଆ ପତ୍ର।
ଧନିଆ ପତ୍ର,
ତାପରେ
ଜିରା,
ଜିରା, ଆବଶ୍ୟକ ମୁତାବକ ଲୁଣ,
ଲୁଣ, ପିଆଜ ସଣ୍ଡା,
ପିଆଜ ସଣ୍ଡା,
ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ହଁ, ପିଆଜ କ'ଣ ସବୁ ପଡ଼ିବ?
ନା ନା, ସାମଗ୍ରୀ ଯେତିକି ଆବଶ୍ୟକ।
ଆଉ ଆବଶ୍ୟକ ମୁତାବକ ପିଆଜ ହେଇଗଲା। ତାପରେ
ରସୁଣ ଆଉ ଅଦା ଅଛି।
ରସୁଣ, ଅଦା।
ଅଦା।
ତାପରେ
ତେଲଟା ପକେଇଦେବା।
ବର୍ତ୍ତମାନ ତେଲ ପଡ଼ିଗଲା। ତାପରେ ଆମର ଏଇଟା କ'ଣ କଷା ହେଲା ନା କ'ଣ?
ମିକ୍ସ ହେଲା ସବୁ, ବିରି ଭଣ୍ଡା ସବୁ ମିକ୍ସ ଆଜ୍ଞା।
ସବୁ ମିକ୍ସ ହେଇଯାଇଛି।
ପାଣିଟା ଟିକେ ଦରକାର।
ହଁ?
ପାଣିଟା ସେପଟେ ଜଗରେ।
ପାଣି ଆବଶ୍ୟକ। କାହା ଦେହରେ ପକେଇବ ନା ନା ପିଇବ?
ନା। ନାଇଁ, ପିଇବିନି, ହାତରେ ଟିକେ ମିକ୍ସ ହେବ।
ଆଉ ଆଚ୍ଛା, ତେଲ ନ ପକେଇ ପାଣି ପକେଇଥିଲେ ହେଇନଥାନ୍ତା?
ପାଣିରେ କ'ଣ ଛାଣି ହେବ ସେଟା?
କ'ଣ ପାଣିରେ
ମିକ୍ସ ଫିଟିଯିବ ସବୁ।
ବରା ଫିଟିଯିବ?
ଆଜ୍ଞା।
ହଁ। ବର୍ତ୍ତମାନ ଆମର ଆସ୍ତେ ଆସ୍ତେ ବରା ପଡ଼ୁଛି। ଆଚ୍ଛା, ଯୋଉ ଭାଉଜ, ଏ ବରା ହେବା ପାଇଁ ଆଉ କିଛି ସମୟ ଲାଗିବ?
5 ମିନିଟ୍ରେ ସରିଯିବ ଆଉ।
ଆଜ୍ଞା, ବରା ହେବା ପାଇଁ ଆଉ 5 ମିନିଟ୍ ସମୟ ଲାଗିବ। ଆମେ ଟିକେ ବରାକୁ ଟିକେ ଓଲଟ ପାଲଟା କରୁଛୁ। ଆଜ୍ଞା, ବରା ତ ବରା ହେଇଗଲାଣି ତ?
ହେଇଗଲାଣି।
ବରା ଆଜ୍ଞା ପୁରା ହେଇଗଲାଣି ବ୍ରେକ୍ ଭିତରେ। ତେଣୁକରି ଆମେ ବର୍ତ୍ତମାନ ତାକୁ ଟାଉ ଟାଉ କରି ଖାଇଯିବା। କାଟି ଦିଅନ୍ତୁ।
ଆଜ୍ଞା, ଦିଅନ୍ତୁ।
ନାଇଁ, ଆଉ ଟିକେ ଅଧିକା ଅଧିକା ଟିକେ କରନ୍ତୁ। ସେମାନେ ସବୁ ଅନେଇ ବଇଛନ୍ତି ନା ଖାଇବେ ବୋଲି। ଆଉ ଟିକେ ବରା ଛାଣି ଦିଅନ୍ତୁ, ବୁଝୁଛ ନା ନାଇଁ?
ଆଜ୍ଞା।
ହଁ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ବରା। ଭକ୍ତି, ନିଅନ୍ତୁ, ଆପଣ ଟେଷ୍ଟ କରନ୍ତୁ।
ନାଇଁ ନାଇଁ, ନିହାତି ତ ଟେଷ୍ଟ କରିବି ଆଉ କହିବି କେମିତି କ'ଣ ଲାଗୁଛି ଆଉ କ'ଣ।
ଆଜ୍ଞା।
ବିଭିନ୍ନ ପ୍ରକାର ବରା ଖାଇଛି, ଚାଉଳ ବରା ଖାଇଛି, ବିରି ବରା ଖାଇଛି,
ଅମୃତଭଣ୍ଡା ଟେଷ୍ଟ କରନ୍ତୁ ବର୍ତ୍ତମାନ।
କାକେରା ଖାଇଛି। ଅମୃତଭଣ୍ଡା ବରା ପ୍ରଥମ, ମାନେ କହିବାକୁ ଗଲେ ପ୍ରଥମ ଥର ପାଇଁ ଦେଖିଲି ଆଉ ଜାଣିଲି କେମିତି କ'ଣ ହେଉଛି ଆଉ କ'ଣ।
ଆଜ୍ଞା।
ଆପଣମାନେ ତ ଦେଖିଲେ ଭାଉଜ ଆମର, ମଇନା ଭାଉଜ ଆମର କେଉଁ ଭଳିଆ ଉପରେ ପ୍ରସ୍ତୁତ କଲେ ଅମୃତଭଣ୍ଡା ବରା। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ଆହା ହା, ଗରମ। ମୁସୁ ମୁସୁ ଲାଗୁଛି ଆଉ, ପୁରା ମୁସୁ ମୁସୁ ଲାଗୁଛି।
କେମିତି ଲାଗୁଛି?
ଅମୃତଭଣ୍ଡା ବରା। ବିରିକୁ ବାଟି ସେଥିରେ ଆବଶ୍ୟକ ଅନୁସାରେ ଚାଉଳ ଚୁନା ଗୋଳାଇ ଦିଅନ୍ତୁ। ଏହାପରେ ସେଥିରେ ଅମୃତଭଣ୍ଡା କୋରା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା, ଲୁଣ, ପିଆଜ ସଣ୍ଢା, ଅଦା, ରସୁଣ, କଞ୍ଚାଲଙ୍କା ବଟା, କଟା ପିଆଜ, ଛେଚା ରସୁଣ, ଛେଚା ଅଦା ମିଶାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଏହି ବାଟଣରେ ବରା ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ବରା।
କଣ ଏକା ଏକା ଖାଉଛ, ଆମର କାଇଁ?
କ'ଣ ହେଲା?
ବରା ହେଲା କି ନାଇଁ?
ଖାଇବ?
ହଁ, ଆଉ
ସେ ଖାଇବା ପାଇଁ ଅନେଇ ବଇଛନ୍ତି। ଆଉ ଆଜ୍ଞା, ସେ ଖାଇବା ପାଇଁ ଅନେଇ ବଇଛନ୍ତି। ସେତେବେଳୁ ଭାରି କଷ୍ଟ କରୁଛନ୍ତି ନା, ତାକୁ ନଦେଲେ ଗୋଟେ ନିଜର ଗୋଟେ ମାନେ ଇଏ ରହିବନି, ବ୍ୟକ୍ତିତ୍ୱ ରହିବନି, ନଷ୍ଟ ହେଇଯିବ।
ଆଜ୍ଞା, ଦେ ଯାଆନ୍ତୁ।
ଯାଉ। ଯାଉ ଯାଉ। ଗରମ ଗରମ ବରା।
ଦେ ଚଟଣି ଲଗେଇ ଖାଆନ୍ତୁ, ଆହୁରି ଟେଷ୍ଟ ଲାଗିବ।
ଆରେ ଇଏ କ'ଣ?
ଇଏ ହଉଛି ଚଟନି, ହୋମମେଡ୍।
ହାତ ତିଆରି।
ହାତ ତିଆରି? ଆଉ କ'ଣ ମେସିନରେ ତିଆରି ନା କ'ଣ ଚଟଣି?
ଟେଷ୍ଟ କରି ଟିକେ କୁହନ୍ତୁ।
ଦେଖିନି, ଟିକେ ଚଟଣି ଟିକେ ଲଗେଇ ଖାଇଦେବା। ବରାର ସ୍ୱାଦ ପୁରା 2 ଗୁଣ ବଢ଼ିଆ। ସେଥିରେ ସବୁ କ'ଣ କ'ଣ ମିଶିଛି ଚଟଣିରେ?
ତା ଦେହରେ ପଡ଼ିଛି ବୁଟ ଡାଲି, ଭୃସଙ୍ଗ ପତ୍ର, ତାପରେ ଜିରା ଆଉ ପିଆଜ, ଅଦା, ରସୁଣ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି।
ହୁଁ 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 ହୁଁ
ତାପରେ ବାଦାମ ଚଟଣି ତା ଦେହରେ ପଡ଼ିଛି।
ଗୋଟେ ମିଶେଇ ମାସେଇ ଗୋଟେ କରିଛନ୍ତି ଆଉ ଭଲ ଅଛି। ନା ନା, ଭଲ ଚଟଣିଟା ବହୁତ ବଢ଼ିଆ ଅଛି। ଏ ବରା ସାଙ୍ଗରେ ଆପଣ ଯଦି ଚଟଣି ଟିକେ ଏମିତି କରି ଖାଇବେ, ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ତମେ ଖାଇବ କିରେ?
ହଁ, ରେଡି।
ତମେ ଖାଇବ? ହଉ, ନିଅ ନିଅ, ତମେ ବି ନିଅ।
ଏୟାକୁ ସବୁ ଖାଇସାରିଲା ପରେ ମୋର ଆଇଟମ୍ ଅଲରେଡ଼ି ରେଡ଼ି ହେଇ ଚାଲିଛି।
କ'ଣଟା କ'ଣ ଆଇଟମ୍ କରିକି ଖାଇବ?
ଅଣ୍ଡା ପାଳଙ୍ଗ।
ଅଣ୍ଡା ପାଳଙ୍ଗ କ'ଣ ହବ?
ଗୋଟେ କଷା ହବ।
ଓ, ଅଣ୍ଡା ପାଳଙ୍ଗ କଷା।
ଅଣ୍ଡା ପାଳଙ୍ଗ କଷା ହବ, ହଁ। ଏଇଟା ଖାଇସାରିଲା ଆପଣ ଖାଇ
ନାଇଁ ନାଇଁ, ଖାଇବା ଖାଇବା, ତମକୁ ଦେଇଛି ଭରସା, ଏଥର ଖାଇବି ଅଣ୍ଡା ପାଳଙ୍ଗ କଷା।
ଅଣ୍ଡା ପାଳଙ୍ଗ କଷା।
ସ୍ୱାଗତ କରୁଛି ମାନା ଭାଉଜଙ୍କ ଅଣ୍ଡା ପାଳଙ୍ଗ କଷାକୁ। ଅଣ୍ଡା ପାଳଙ୍ଗ କଷା ରଖିଛି ମୁଁ ଆଶା, ଏଥର କରିବିନି ତମକୁ ନିରାଶା। ଦଉଛି ଗୋଟେ ଭରସା। ଆଉ କ'ଣ କରିବା ପ୍ରଥମେ?
ଏ ଗୋଟେ ଭରସା। ପ୍ରଥମେ ଆମେ ଟିକେ ତେଲ ଗ୍ୟାସ୍ ଲଗେଇବା।
ପ୍ରଥମେ ଆମେ ତେଲ ଗ୍ୟାସ୍ ଲଗେଇବା।
ନାଇଁ, ଗ୍ୟାସ୍ ଲଗାଇବା।
ହଁ, ଗ୍ୟାସ୍ ଲଗାଇବା।
ଲଗେଇଲେ ଲଗେଇଲେ, ହଉ, ଗ୍ୟାସ୍ଟି ଲାଗିଲା।
ହଁ,
କଡ଼େଇଟି ବସିଲା। କଡ଼େଇ ତାତିବାକୁ ସମୟ ନେବ।
ତାତିବାକୁ ସମୟ ନେବ।
ଏଇ ସମୟ ମଧ୍ୟରେ ଆମେ ଛୁରୀଟା ଦିଅନ୍ତୁ, ଟିକେ କଟକଟ କରିଦେଲେ ତା ଭିତରେ ଟିକେ ମସଲାଟା ପଶିଯିବ।
ପଶିବ। ଇଏ ଅଣ୍ଡା କ'ଣ ଭଜା ହବ ନା?
ବଏଲ, ହଁ, ଭଜା ହେବ।
ଭଜା ହବ। ବର୍ତ୍ତମାନ ଆମର ଅଣ୍ଡା କଟା ସରିଯାଇଛି।
ଅଣ୍ଡା କଟା ସରିଯାଇଛି। ଏବେ ଟିକେ
ତେଲ
ତେଲ, ସୋରିଷ ତେଲ ଟିକେ ଦବା ଅଣ୍ଡା ଭାଜିବା ପାଇଁ। ଏଇଥର ମଧ୍ୟ ଆମେ ତରକାରୀଟା ବି କଷାଟା ବି ବନେଇଦେବା। ଏ ତେଲ ଯାହା ବଳିବ।
କମ ତେଲରେ ଅଧିକା ରୋଷେଇଟା କରିଦେବା ଆଉ।
ବହୁତ କମ, ଟିକେ ଅଣ୍ଡାଟା ଲାଗିଯିବ କାଳେ, ଟିକେ ଲୁଣ ପକେଇଦେବା। ପକେଇଦେଲେ ଅଣ୍ଡାଟା ଲାଗିବନି ତା ତଳେ।
ତଳେ ଲାଗିବ ଯେଟା ନୂଆ ସିଷ୍ଟମ ଗୋଟେ ଆଉ, ମାନେ ଅଣ୍ଡାଟା ତେଲ ମାନେ କଡ଼େଇରେ ଲାଗିବନି ବୋଲି ଆମେ ଲୁଣ ଟିକେ ପକେଇଦେବା।
ନା। ତଳେ କଡ଼େଇ ଲାଗିଲେ ପକେଇଦେବା।
ତାପରେ ତାକୁ ବୁଲେଇଦେବା ଏମିତି ଧରିକିରି।
ବୁଲେଇ ଦେଲେ ଆଉ ଟିକେ ଅଣ୍ଡାଟା ଲାଗିବନି, ଭଲ ରକମ ଭାଜି ହେଇଯିବ।
ନା ଭଲ ଭଲ ଭଲ।
ଏବେ ଗୋଟି ଗୋଟି କରି ଅଣ୍ଡାକୁ ଛାଡ଼ିଦବା।
ଗୋଟେ ଅଣ୍ଡା ଭଜା ହବ?
ନାଇଁ, ଗୋଟେ ଗୋଟେ ଛାଡ଼ିବା ନା, ଗୋଟେ ଏକାଥରେ ସବୁ ଛାଡ଼ିଦେବା କି?
ଆଉ ତ ଗୋଟେ ଗୋଟେ ଛାଣିଲେ ତ ସେ କାଲି ହେଇଯିବ।
ନାଇଁ, କାଲି ହେବନି, ସେ ଛାଣିଲେ ସାଙ୍ଗେ ସାଙ୍ଗେ। ଆଉ ଏକାବେଳେ ପକେଇଲେ ତେଲ ଗୁଡ଼ାକ ଛିଟକିବ ନା ଉପରକୁ।
ଅଣ୍ଡା ଖାଲି ଆପଣ କଷା ଖାଇଛନ୍ତି, ଅଣ୍ଡା ତରକାରୀ ଖାଇଛନ୍ତି, ଅଣ୍ଡା ଆମଲେଟ୍ କରି ଖାଇଛନ୍ତି। ଇଏ ନୂଆ ଧରଣର ଗୋଟେ ଆଇଟମ୍ ଭାଉଜ ଆମର କରୁଛନ୍ତି, ଅଣ୍ଡା ପାଳଙ୍ଗ କଷା ନାଇଁ?
ପାଳଙ୍ଗ।
ପାଳଙ୍ଗ କଷା।
ବର୍ତ୍ତମାନ ଅଣ୍ଡା ଗୁଡ଼ିକ ହେଇଗଲାଣି, ସିମ୍ କରିଦେବା ଏବେ।
ବର୍ତ୍ତମାନ ଅଣ୍ଡା ହେଇଗଲାଣି, ସିମ୍ କରାଯାଉଛି।
ସିମ୍ କରାଯାଉଛି, ଅଣ୍ଡା ଗୁଡ଼ା କାଢ଼ିଦେବା।
ନାଇଁ, କାହିଁ କାଢ଼ିବ?
ଆଉ କ'ଣ ମସଲା କରିବା ସେଥିରେ?
ଆଉ ମୋତେ ଆଉ କାହିଁ ପଚାରୁଛ, ମୁଁ ଜାଣିପାରୁନି। ତମେ ତ ନିଜ ରୋଷେଇଆ, ତମେ ତ ଯାହା ରୋଷେଇ କରିଦେବ ମୁଁ ଖାଇବି ଆଉ।
ଅଣ୍ଡା ଗୁଡ଼ିକ କାଢ଼ିଦେବା।
ତମେ କାଲି କାଢ଼, ନ କାଢ଼ିଲେ ନାହିଁ, ସେମିତି କରି ସେ ଦେଇଦିଅ, ନହେଲେ ଗୋଟା ଅଣ୍ଡା ସେମିତି କାଢ଼ିକି ମୋତେ ଦେଇଦେଲେ ମୁଁ ଖାଇଦେବି, କିଛି ନାହିଁ।
ହଁ ହଁ,
ଆଉ ବର୍ତ୍ତମାନ ହେଇଗଲା,
ଅଣ୍ଡାଟା ହେଇଗଲା। ଏବେ ଏଇ ଯେଉଁ ତେଲ ବଳିଛି ତା ଦେହରେ ଆମେ ଟିକେ ପକେଇବା ସେଇ ଗୋଟା ମସଲା, ତେଜପତ୍ର ଏସବୁ ପକେଇବା।
ଗୋଟାଳିଆ ମସଲା ଗୁଡ଼ା ପଡ଼ିବ ଆଉ।
ଗୋଟାଳିଆ ପକେଇବା, ଗୋଟାଳିଆ ଗୋଟେ ପକେଇବା, ଆଉ ପାଞ୍ଚଟା ତ ଅଣ୍ଡା।
ତମେ ବିଚାର କରି ଯାହା କରିବ ଆଉ କ'ଣ।
ହଁ, ନାଇଁ ମୁଁ କହୁଛି। ତାପରେ
ଭାବିଚିନ୍ତି ପକଉଛ ନା କ'ଣ?
ନା, ଭାବି ଚିନ୍ତି ନାହିଁ, ପକଉଛି ଆଉ ଯେତିକି ମୋର ଦରକାର। ଟିକେ ଡାଲଚିନି, ଅଳେଇଚ, ଗୋଟା ମସଲା ଯାହା ଯାହା ଅଛି ଆଉ ଟିକେ ଟିକେ ପଡ଼ିଗଲା।
ବାସ୍,
ସରିଗଲା ଆର କାମ।
କାମ ଶେଷ। ନେଇଯିବି, ଦେଇଦେବା।
ତାପରେ ହଁ, ସେଇଠି। ତାପରେ ପିଆଜଟି ପକେଇବା।
ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଯାଇଛି, ତାପରେ ପିଆଜ ଯାଉଛି ପଡ଼ିବା ପାଇଁ।
ଏ ଗ୍ୟାସ୍ର ଇଏକୁ ଟିକେ ଲୋରେ ରଖିଥିବା, ଏଇଠୁ ଭାଜିଲା ବେଳେ କାଳେ।
ଆଚ୍ଛା, ପୋଡ଼ି ପାଡ଼ି ଯିବ।
ହଁ, ଟିକେ କମ୍ରେ ରଖିଥିବା। ପିଆଜ ଫିଆଜ ପକେଇଲା ବେଳେ ଟିକେ ମିଡ଼ିୟମ୍ ଦେବା। ଏଇ ସମୟରେ ଆମେ ପିଆଜ ପକେଇ ଦେଇଛେ, ବୁଝିଲେ ହେଲା।
କେତେ? ହଁ, ପିଆଜ ପକେଇ ଦେଇଛେ, ତାପରେ କ'ଣ ହବ?
ଏଇଟା ଟିକେ ବ୍ରାଉନ୍ କଲର୍ ହେବା ଯାଏ ବର୍ତ୍ତମାନ ଆମେ ଆଉ ଗୋଟେ ଆଇଟମ୍ଟା, ଗୋଟେ ଏଇ ଯେଉଁ ଦହିଟା ଅଛି ତା ଦେହରେ ଆମେ ଟିକେ, ନା, ତା ଦେହରେ ଆମେ ଟିକେ ସବୁ ମିଶେଇକି ମସଲା ମସଲି ରଖିବା।
ଖାଇଦେବା।
ଚାମଚଟା ଦିଅନ୍ତୁ ସେପଟୁ।
ବର୍ତ୍ତମାନ ଦହି ସାଙ୍ଗରେ ସବୁ ମସଲା।
ଏଇ ଦହିରେ, ହଁ, ଦହିରେ କ'ଣ କରିବା ନା ଗୋଟେ ସ୍ପୁନ୍ ଚିକେନ୍ ମସଲା, ଲଙ୍କାଟା,
ଲଙ୍କା ମସଲା,
ଲଙ୍କା ଗୁଣ୍ଡ, ଲାଲ ମିର୍ଚ ସବୁ ଅଳ୍ପ ଟିକେ ପକେଇବା,
ଚିକେନ ମସଲା, ଲଙ୍କା ଗୁଣ୍ଡ। ବାସ୍, ଅଳ୍ପ ଟିକେ କହିକି ତ ଅଧିକା ପକେଇ ସାରିଲେଣି, ରାଗ ହବନି ତ?
ଯେତିକି ଦରକାର।
ତାପରେ ଆମର ହଳଦୀ ଗୁଣ୍ଡ,
ଏଇଟା ତ ହଳଦୀ ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଆସିଲା ଧନିଆ ଗୁଣ୍ଡ ଟିକେ ପଡ଼ିଲା।
ଧନିଆ ଗୁଣ୍ଡ
ତାପରେ ଜିରା ଗୁଣ୍ଡ ଟିକେ ପଡ଼ିଲା।
ପଡ଼ିଲା। ତାପରେ
ଅଦା ରସୁଣ ପେଷ୍ଟ ବି ଟିକେ ଆ ଦେହରେ ପକେଇଦେବା।
ପଡ଼ିଲା,
ତାପରେ ୟାକୁ ଟିକେ,
ଘାଣ୍ଟି ଦେବା। ମୁଁ ଘାଣ୍ଟି ଦେବି କି?
ହଁ,
କାଇଁ, ମୁଁ କହିବା କଥା କଡ଼େଇରେ ଡାଇରେକ୍ଟ ପକେଇଦେଲେ ହବନି ନା? ୟା ଦେହରେ ପକେଇଲେ
କଡ଼େଇରେ ତା ପୂର୍ବରୁ ଆଉ ଗୋଟେ କାମ ଅଛି। ଆ ଦେହରେ ଏଇ ଯେଉଁ ପିଆଜରେ, ପିଆଜ ଟିକେ କଲର୍ ହେଇ ଆସିଲେ ତା ଦେହରେ ଟିକେ ଆଉ ଟିକେ ଅଦା ରସୁଣ ପେଷ୍ଟ ପଡ଼ି ତା ପାଗ ଆଉ ଟିକେ ଅଛି ନା, ଯେଉଁ ପର୍ଯ୍ୟନ୍ତ ପିଆଜରୁ ତେଲଟା ଛାଡ଼ିନି, ସେଇ ପର୍ଯ୍ୟନ୍ତ ଏଇ କାମ କିଛି ହେଇପାରିବ ନାହିଁ, ଅଲଗା ମସଲା ପଡ଼ିପାରିବ ନାହିଁ।
କାମ ମାନେ?
କଞ୍ଚା ଥିବ ନା ପିଆଜଟା, ପିଆଜଟା ଟିକେ ହେଇଯାଉ।
କୋଉ ଜାଗା ଗଲାଣି?
ପିଆଜଟା ହେଇଗଲା ଏବେ। ଅଦା ରସୁଣର ପେଷ୍ଟଟା ଟିକେ ମସଲା ପକେଇଦେବା।
ପିଆଜ ହେଇଗଲାଣି। ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମର ପିଆଜ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା।
ପଡ଼ିଗଲା।
ତାପରେ ଘଣ୍ଟା ଚାଲିଲା।
ଘଣ୍ଟା ଚାଲିଲା, ଇଏ ବି ଟିକେ ହବ। ଇଏ ବି ଟିକେ ହେଇଗଲା ପରେ ତାପରେ ମସଲା ଗୁଡ଼ାକ ଦେବା। ହେଇଗଲାଣି, ହେଇଗଲାଣି ଏବେ।
ମସଲା ଆମର ହେଇଗଲାଣି, ତାପରେ କ'ଣ ପଡ଼ିବ?
ତାପରେ ଟମାଟୋଟା ଟିକେ ପକେଇବା।
ଟମାଟୋ।
ଦହିଟା ପକେଇବା, ଯୋଉଟା ଆମର ମିକ୍ସ କରାହେଇଥିଲା ମସଲା ଫସଲା।
ଆଚ୍ଛା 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 ଆଚ୍ଛା।
ଏଇଠି ଆମେ ଦହି ଫହି ମସଲା ଫସଲା ଯୋଉ ଦେଇଛେ, ତାକୁ କଷି ଚାଲିଛେ।
ଦେଇଛେ। ନାଇଁ, ବାସ୍ନା ବି ଆସିଲାଣି, ଆସ୍ତେ ଆସ୍ତେ ବାସ୍ନା ବି ଆସିଲାଣି, ହଁ।
ଆସିଲାଣି? ଆଉ ବର୍ତ୍ତମାନ ଲୁଣ ପକେଇଦେବା। ଏଇ ବର୍ତ୍ତମାନ ଦେଖ କେମିତି ପୁରା ତେଲ ଅଲଗା ହେଇଗଲା ମସଲା ଠାରୁ।
ତାହେଲେ କ'ଣ ଖାଇଦେବା ନା କ'ଣ?
ନା ମ।
ଆଉ?
ଏଇ ସମୟରେ ପାଳଙ୍ଗ ରସଟାକୁ ପକେଇବା। ଧନିଆ ପତ୍ର, ପାଳଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଗ୍ରାଇଣ୍ଡିଙ୍ଗ ହେଇଛି ଗୋଟେ।
ବର୍ତ୍ତମାନ ଆମର ପାଳଙ୍ଗ ପଡ଼ିଗଲା।
ପଡ଼ିଗଲା। ବର୍ତ୍ତମାନ ସେଇଟା କିଛି ସମୟ ଘଣ୍ଟା ହବ।
ଘଣ୍ଟା ହବ।
ଘଣ୍ଟା ହେଲା ପରେ ଆକୁ କିଛି ସମୟ କ'ଣ କରିବା, ସିମ୍ କରି ଘୋଡ଼େଇ ଟିକେ ଦେବା।
କୋଉ ଯାଏ ଗଲାଣି?
ହଁ, ବୋଧହୁଏ ହେଇଯିବଣି। ହଁ, ଏଇ ଆସିଲାଣି ଆଉ।
ଏଇ ଆସିଲାଣି, ବାସ୍ନା ବି ଟିକେ ଟିକେ ମହକିଲାଣି।
ସିମ୍ କରିଦିଏ।
ହଁ।
ପଇଲା ଅଣ୍ଡା।
ଅଣ୍ଡା ପଡ଼ିଗଲା।
ପଡ଼ିଗଲା।
ତାପରେ ସେ ଥଣ୍ଡା ହେଇଯିବ।
ଟିକେ ଘାଣ୍ଟୁ ଘୁଣ୍ଟୁ କରିଦେବା। ତାପରେ ଟିକେ ଆକୁ ଏପଟ ସେପଟ କରି ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା, ପୁଣି ଘୋଡ଼େଇ ଦେବା।
ହୁଁ, ପୁଣି ଘୋଡ଼େଇ ଦେବା। ହେଇଯାଇଛି ପୁରା। ବାସ୍ନା ହେଉଛି।
ବାସ୍ନାଟା ଗୋଟେ ଅଲଗା ପ୍ରକାର ଆଉଛି ଆଉ।
ବର୍ତ୍ତମାନ ପକେଇଦେବା।
କ'ଣଟା ପକେଇବା?
ଗରମ ମସଲା ପକେଇ ଦବା, ତାକୁ ଟିକେ ଘାଣ୍ଟି ଦବା। ହେଇଗଲା କଷା।
ତାପରେ ଟିକେ ବାଢ଼ି ଦେବା ଏପଟେ। ଆଉ କଷା ତ ଆଉ?
ନାଇଁ, କଷା ହେଇଗଲା ତ। ବର୍ତ୍ତମାନ ସେ ଯୋଉ ପତ୍ର ଦିଅନ୍ତୁ, ଧନିଆ ପତ୍ର ଆଉ କସ୍ତୁରୀ ସେ ଯୋଉ ମେଥି ପତ୍ର ଅଛି।
ବର୍ତ୍ତମାନ ଧନିଆ ପତ୍ର ଆଉ ଟିକେ ଧନ୍ୟ କରିବା ପାଇଁ ତରକାରୀ କି।
ହଁ, ବାସ୍ ବାସ୍, ଟିକେ ଛିଞ୍ଚି ଛାଞ୍ଚି ଦବା।
ତରକାରୀ ଟିକେ ଧନ୍ୟ କରିବା ପାଇଁ ଧନିଆ ପତ୍ର ଦିଆଗଲା।
ବାସ୍।
ତାପରେ ଏଇଟା କ'ଣ?
ତାପରେ ସେଟା ହଉଛି କସ୍ତୁରୀ ମେଥି, ଏଇଟା ଟିକେ ଉଷୁମ ହେଇକି ରହିଛି।
ମେଥି। ହଁ, ବର୍ତ୍ତମାନ ଆମର ଅଣ୍ଡା ପାଳଙ୍ଗ କଷା ପୁରା ରେଡ଼ି ହେଇଗଲାଣି, ତା ବାସ୍ନା ବି ଆସିଲାଣି, ପ୍ଲେଟ୍ ବି ମାଗିଲେଣି, ମୁଁ ଦେଇଦେଲେଣି। ଅଣ୍ଡା ବି ବର୍ତ୍ତମାନ ଆସିଯିବ। ନିହାତି ଭଲ ଲାଗିବ ବୋଲି ଆଶା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି ଭାଉଜଙ୍କ ଉପରେ। ଆଉ ଖାଇକିରି କହୁଛି କେମିତି କ'ଣ ଲାଗୁଛି ଆଉ।
ନିଶ୍ଚୟ।
ନାଇଁ, ବାସ୍ନାଟା ପୁରା ଏ କ୍ଲାସ୍ ଆସୁଛି। ବଢ଼ିଆ ବାସ୍ନାଟା ଆସୁଛି, ପୁରା ଦେଶିଆ ଦେଶିଆ ବାସ୍ନାଟା ଆସୁଛି ଆଉ।
ଅଣ୍ଡା ପାଳଙ୍ଗ କଷା। ପ୍ରଥମେ ଅଣ୍ଡାକୁ ସିଝାଇ ରଖନ୍ତୁ। ଏହାପରେ ପାଳଙ୍ଗ ଶାଗ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଦି ମିଶାଇ ବାଟଣ ପ୍ରସ୍ତୁତ କରନ୍ତୁ। ଏବେ ସିଝା ଅଣ୍ଡାରେ ଛୋଟ ଛୋଟ କଟ୍ ଦେଇ ତାକୁ ତେଲରେ ଭାଜି ରଖନ୍ତୁ। କରେଇରେ ଆଉ କିଛି ତେଲ ଗରମ କରି ସେଥିରେ ଗୋଟା ମସଲା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟାକୁ ପକାଇ କଷନ୍ତୁ। ଏହାପରେ ମସଲାରେ କଟା ଟମାଟୋ, ଦହି ସହିତ ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଅଦା ରସୁଣ ବଟାକୁ ପକାଇ ଭଲ ଭାବେ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଲୁଣ ଓ ବଟା ହୋଇ ରଖାଯାଇଥିବା ପାଳଙ୍ଗ ମିଶ୍ରଣକୁ ପକାଇ ଘାଣ୍ଟି ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ସେଥିରେ ଗରମ ପାଣି ଦେଇ ମସଲାକୁ ଫୁଟାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ସିଝା ଅଣ୍ଡାକୁ ପକାଇ ଆଉ କିଛି ସମୟ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ସେଥିରେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଓ କସ୍ତୁରୀ ମେଥି ପକାଇ ଗୋଳାଇ ଦିଅନ୍ତୁ ଓ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପାଳଙ୍ଗ କଷା।
ଯାଉ ଭାଉଜ, ଆପଣ ମୋତେ କରି ଖୁଆଇଲେ କ'ଣ ଭଣ୍ଡାର ତିଆରି ବରା। ଯାହାକୁ ଭାରି ଭଲ ଲାଗିଲା, ପୁରା ଦେଶିଆ ଦେଶିଆ ଲାଗିଲା, ପୁରା ହାଇଜିନିକ୍ ଖାଇବା, ପୁରା ପେଟ ପାଇଁ ଭଲ, ଦେହକୁ ହିତ, ସ୍ୱାସ୍ଥ୍ୟକୁ ହିତ, ମନକୁ ହିତ, ମୁଣ୍ଡକୁ ବି ହିତ। ଆଉ ଭାଉଜ, ଆପଣ ତ କରି ଖୁଆଇଲେ ଅଣ୍ଡା ପାଳଙ୍ଗ କଷା, ଆଉ ଯେଉଁ ଆଶା ଦେଇଦେଲେ ପୂରଣ ହେଲା ମୋର ଆଶା, ଆଉ କ'ଣ। ଯାଉ, ବହୁତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କୁ ଆଜି ଆମେ ଘରଟେ ଦେଉନୁ, ପଇସା ପତ୍ର କିଛି ଦେଇପାରୁନୁ, ସେଥିପାଇଁ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ଆପଣଙ୍କୁ ଟିକେ ଆଖି ବୁଜିବା ପାଇଁ ପଡ଼ିବ, ନମ୍ର ଭାବେ ଠିଆ ହେବା ପାଇଁ ପଡ଼ିବ। ଓମ୍ ସିଗ୍ମା ମାକ୍ଲା। ନା ନା, ଆସିବ ଆସିବ, ପାଟି ବନ୍ଦ କର, ପାଟି ବନ୍ଦ, ପାଟି। ଆସିଗଲା, ଦେଖ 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 ଦେଖ, ଆସିନୁ ନା, ଆସିଗଲା। ଦେଖନ୍ତୁ, ମୁଁ ବହୁତ ଟ୍ରକ୍ରେ ଆକୁ ମଗେଇଲି, ଗୋଟେ ଟ୍ରକ୍ରେ, ଗୋଟେ ଆନ୍ଧ୍ରା ଟ୍ରକ୍ରେ ଆଇଲା। ଆଉ ଦେଖନ୍ତୁ, ଆପଣଙ୍କୁ ମିଳୁଛି, ଆପଣଙ୍କୁ କିଛି ମିଳୁନାହିଁ, ସେଥିପାଇଁ ମନ ଦୁଃଖ କରିବନି। କିନ୍ତୁ ଆପଣଙ୍କର ସାହାଯ୍ୟ ସହଯୋଗ ଯେଉଁ କଲ, ଜିନିଷପତ୍ର ଯେଉଁ ବୁହାବୁହି କଲ, ଯେଉଁ ଖାଇଲ, ଦେଖି ଭାରି ତୁମ ପରିଶ୍ରମ ହେଇଥିବ ନା କି? ଯାଉ, ବହୁତ ବହୁତ ଧନ୍ୟବାଦ। ଯାଉ, ଆପଣମାନେ ମୋତେ ଡକେଇଲେ, ସେଥିପାଇଁ ଆପଣଙ୍କୁ ଗିଫ୍ଟଟା ମିଳିଲା। କ'ଣ ହେଲା, ଆପଣଙ୍କୁ ବି ଏମିତିଆ ଗିଫ୍ଟ ଦରକାର, ଆପଣ ବି ମୋତେ ଡକେଇବା ପାଇଁ ଚାହୁଁଛନ୍ତି ଆଉ ଦେଶୀ ଆଇଟମ୍ ରାନ୍ଧଣା ଜାଣିଛନ୍ତି, ଆଉ ବଢ଼ିଆ ହେଲା, ଆମକୁ ଟିକେ କଣ୍ଟାକ୍ଟ କରୁନାହାନ୍ତି। ଆଉ ନମ୍ବରଟା ହେଲା 7008818132। ଆଉ ଥରେ ନମ୍ବରଟା ଲେଖନ୍ତୁ, 7008818132। ଲେଖିଦେଲେ ଆଜ୍ଞା। ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ଆଇଟମ୍ ସହିତ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
Taste of Odisha.